ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାର ନାଁ ହେଲା ବେହେରା ଟ୍ରାନ୍ସପୋର୍ଟ ବ୍ଲଗ୍। ଆଉ ମୁଇଁ ନିଜେ ହେନି ବିକି ବେହେରା। ଆଶା କରୁଛେଁ ଆପଣମାନେ ସବେ ଭଲସେ ଥିବେ। ମା ସମଲେଇଙ୍କର ଦୟାରୁ ମୁଇଁ ବି ଭଲସେ ଅଛେଁ। ଚାଲୁନ୍ ଆରମ୍ଭ କର୍ମା ଆଜିର ନୂଆ ବ୍ଲଗ୍। ମୁଇଁ ଅଛେଁ ବର୍ତ୍ତମାନ ବଲାଙ୍ଗୀରରେ ଆଉ ଆମର୍ ଗାଡ଼ିରେ କ୍ରେଟ୍ ଲଦା ସରିଗଲାନ। କ୍ରେଟ୍ ଲଦି କରି ରସି ବି ଭଲସେ ଭିଡ଼ି ଦେଇଛେ। ଆଉ ଆମେ ଭାଇକେ କହେମା ଧନ୍ୟବାଦ। ଧନ୍ୟବାଦ କହି କରି ବାହାରି ଯିମା କୋରାପୁଟ। ଟାଇମ୍ ହେଇଛେ ସକାଳର 9:30 ଆଉ ଆମେ ବାହାରି ଗଲୁନ ବଲାଙ୍ଗୀରରୁ। ଆମକୁ ଯେନ୍ତା କରି ହେଲେ ବି 4 ବଜେ ତକ୍ ପହଞ୍ଚିବାର ଅଛି। 4 ବଜେ ପହଞ୍ଚିଲେ ତାପରେ ଆମର ଇ କ୍ରେଟ୍ରେ ଧନିଆ ଲୋଡ଼ ହେବା ଆର୍ ଆଉ ଗୋଟେ ଯେନ୍ ଗାଡ଼ି ଅଛି ସେ ଗାଡ଼ିରେ ଧନିଆ ପତ୍ର ଆସ୍ବା। ତ ଯେନ୍ତା କରି ହେଲେ ବି ଆମକୁ 4 ବଜେ ତକ୍ ପହଞ୍ଚିବାର ଲାଗି ପଡ଼ବା କୋରାପୁଟକେ। ଆଜି ଆମକୁ କୋରାପୁଟରେ ରହିବାର ଅଛି। ତ ମୁଇଁ ଯାଇଥିଲି ଘରକେ, ଘରୁ ପିନ୍ଧା ବୁଡ଼ା ସାମାନ ଧରିକରି ବାହାରି ଯାଉଛୁ ଆମର୍ ମନ୍ଦିରରେ। ବଲାଙ୍ଗୀରରୁ 50 କିଲୋମିଟର ଆଗକେ ଆମେ ପଲେଇ ଆସୁନ ଆର୍ ଜାଗା ନାଁ ହେଲା ମୁରିବାହାଲ। ଆଉ ଟ୍ରେନ୍ ବି ନି ଆସବାର୍ ତେଲ୍, ଯେତେବେଲେ ତକ୍ ଟ୍ରେନ୍ ଆସ୍ବା ଆମେ କରୁ ୱେଟିଂ। ରାସ୍ତାରେ ଆମେ ବି ନାସ୍ତା ପତର କିଛି ନି କରି, ତ ଆମର୍ ରୋଡ଼ ସାଇଡ଼୍ରେ ଭାଇ ବନଉଥିଲେ ଚନା ଆଉ ଭୁଜା। ତ ଚନା ଟିକେ ଖାଉଁ ଆର୍ ବାହାରମା କୋରାପୁଟକେ। ତ ଚନା ଟିକେ ଟିକେ ଖାଇକରି ପଲେଇ ଆର୍ନ ବିଜୁ ଏକ୍ସପ୍ରେସ୍ we. ଇନୁ ଆଉ ଆମପାଣି ଅଛେ 35 କିଲୋମିଟର। ତ ଇନୁ ବି ପଡ଼ବା ଫୋର୍ we, tension ଆଉ କିଛି ନାଇଁନ, ନନଷ୍ଟପ୍ ପଲାମା ଆମପାଣି।
ତ ଆଘେ ଆଉଛେ ବଢ଼େ ବଢ଼େ ବର୍ଷା, ଆମେ ପହଞ୍ଚି ଗଲୁନ ଆମପାଣି ଘାଟି ପାଖକେ। ଇନୁ ଆର୍ ଆମପାଣି ହେଲା 20 କିଲୋମିଟର। ଆଗେ ଆପଣ ଦେଖିପାରୁଥିବେ କେଡ଼େ ନି କେଡ଼େ ବଡ଼ ବର୍ଷା ଗୋଟେ ଆଉଛେ।
ବୋରିଗୁମାରୁ କୋରାପୁଟ ଯିବାର ଲାଗି ଅଛି ଦୁଇଟା ରାସ୍ତା। ପହଲା ରାସ୍ତା ହେଲା ଆପଣ ବୋରିଗୁମାରୁ ଜୟପୁର ହେଇକରି ଯାଇପାରିବେ କୋରାପୁଟ। ଆଉ ଗୋଟେ ରାସ୍ତା ଅଛେ ବୋରିଗୁମାରୁ ଡାଇରେକ୍ଟ ଅଛେ କୋରାପୁଟକେ ବି ରାସ୍ତା। କୋରାପୁଟ ଡିଷ୍ଟ୍ରିକ୍ଟକେ ଆସୁନ୍ ସାର୍ ହେଇଗଲା ଆମର ପାହାଡ଼ ଷ୍ଟାର୍ଟ। ଜୟପୁର ଆଡ଼କୁ ଗଲେ ବଡ଼ ଘାଟି ପଡ଼୍ସି ଆଉ ଇ ରାସ୍ତାରେ ଗଲେ କମ୍ ଘାଟି ପଡ଼୍ସି, ହେଲେ ରାସ୍ତା ଟିକେ ଖରାପ ଅଛି। ତ ଫାଇନାଲି ପହଞ୍ଚି ଗନୁ ପଟାଙ୍ଗୀ। ଆଉ ଇନୁ କରିଦେନୁ କ୍ରେଟ୍ ଖାଲି। ଆଉ ଆଜି ତ ଆମ ଗାଡ଼ି ଲୋଡ଼ ନି ହେଇପାରେ, ତ ଆମକୁ ଆଜି ରାତି ନ ଶୋଇବାର୍ ଲାଗି ପଡ଼ବା।
ଆଉ ଇଆଡ଼େ ହେଲା ବିଶାଖାପାଟଣା ଅଛେ, ଆଉ ଇଆଡ଼େ ଅଛେ କୋରାପୁଟ 50 କିଲୋମିଟର। ଆମେ କୋରାପୁଟରୁ 50 କିଲୋମିଟର ଆଗେ ଅଛୁ। ଏଇଟା ହେଲା ଆମର ଦେଓମାଳିର ପାହାଡ଼। ଇନୁ ଆରୁ 20 କିଲୋମିଟର ଅଛି ଦେଓମାଳି। ଆଉ ଇଆଡ଼େ ଅଛି ଗୋଟେ ଆମର ସାନଟେ ଝରଣା ଗୋଟେ ଅଛି, ଯେନ୍ଟାକି ଆମେ କାଲି ସକାଳେ ଗାଧେଇ ଯିମା।
ଟାଇମ୍ ହେଇଛି ସନ୍ଧ୍ୟା 6 ଆର୍ ଆମେ ଯେନ୍ ଗାଡ଼ି ଲାଗି କ୍ରେଟ୍ ଆଣିଥିନା ସେ ଗାଡ଼ି ଲୋଡ଼ ହେଇକରି ବାହାରୁଛେ। ତ ପାର୍ଟି ବାଲା ଆଣି ଦେଇଛନ୍ ବିରିୟାନୀ। ଆର୍ ଆମର୍ ପାର୍ଟି ବାଲା ଯାଇଥିଲେ ଆନ୍ଧ୍ରା, ଆନ୍ଧ୍ରାରୁ ଇହାଦେ ଫିରିଛନ୍ ଆଉ ଆନ୍ଧ୍ରାରୁ ଆଣି ଦେଇଛନ୍ ଦମ୍ ବିରିୟାନୀ। ତ ଦମ୍ ବିରିୟାନୀ।
ଏଇଟା ହେଲା ଆମର ହାଇଦ୍ରାବାଦ ସ୍ପେଶାଲ ଦମ୍ ବିରିୟାନୀ। ଇ ବିରିୟାନୀ ଅଛି ବର୍ତ୍ତମାନ ଆମର ଆନ୍ଧ୍ରାରୁ। ଇନୁ ଆନ୍ଧ୍ରାର ବର୍ଡ଼ର ହେଲା ମିନିମମ୍ 15 କିଲୋମିଟର ଆର୍ କୋରାପୁଟ ହେଲା 50 କିଲୋମିଟର। ତ ଆମକୁ ଇନୁ ଆନ୍ଧ୍ରା ପଡ଼୍ସି ସର୍ଟ, ତ ଆମେ ସେଥିଲାଗି ଆନ୍ଧ୍ରାରୁ ଏଇଟା ବିରିୟାନୀ ମଗେଇଛୁ। ତ ଆମେ ସବୁ ବିରିୟାନୀ ଖାଇ ନି ପାରନୁ। ତ ଏଇଟା କୁକୁରମାନଙ୍କର ଲାଗି ସବୁ ସାମାନ ପତର ଦିଆହଉଛି। କୁକୁରମାନେ ଆଇଲେ ଯେହେତୁ ରାତି ବାଜିଲାନ 11, ଆମେ ସବୁ ଖାଇ ନି ପାରନୁ।
ସକାଳ ପାଖେ କୁକୁରମାନେ ଆସିବେ, ଏସନ୍ ଗୋଟେ ଖାଇବାର୍ ଲାଗି ଦିଆହେଇଛି ଏଇଟା। ରାତିରେ 11 ବଜେ କେନ୍ କୁକୁର ଆଇବେ ହେଲା। ସବୁ ପୁରା ଅନ୍ଧାର। ତ ବର୍ତ୍ତମାନ ଆମର ଗାଡ଼ି ଲାଗିছে ବାହାରେ ଆର୍ ଆମକୁ ଦେଇଛନ୍ ଇ କ୍ୱାର୍ଟର ଶୋଇବା ଲାଗି। ଆଗରେ ଅଛି ଆମର ଗାଡ଼ି ସର୍ଭିସିଂ ପଏଣ୍ଟ, ଗାଡ଼ି ୱାଶ। ଏଇଟା ହେଲା ଆମର କ୍ୱାର୍ଟର। ନାଇଁ ରେ, ଏଇଟା ହେଲା ଆମର କ୍ୱାର୍ଟର। ରାତି ଆମେ ଶୋଇଥିନୁ। ଏଇଟା ହେଲା ଆମର କ୍ୱାର୍ଟର। ସାଇଡ଼ରେ ଆମର ନରେଶ ଦା। ଗୁଡ୍ ମର୍ଣ୍ଣିଂ ଦାଦା। अरे ब्लॉग बना रहा भाई। जाएंगे, जाएंगे, चाय पी जाएंगे। ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ସକାଳ ଦୃଶ୍ୟ, ପାହାଡ଼ ପର୍ବତରେ ସବୁ ଭରା।
ସବୁଆଡ଼େ ବର୍ଷା।
ଦାଦା ସାଙ୍ଗେ ମୁଇଁ ଯେବେ ବି କୋରାପୁଟ ଆସି ତ ଶୁଆ ବସା ଆମର ଇନୁ ଆସି। ଦାଦା ସାଙ୍ଗେ ମୋର ଚିହ୍ନା ଚୁନା। ରାତି ବହୁତ ବର୍ଷା। ଆଜି ତ ଟାଇମ୍ ଟାଇମ୍ ଯଦି ଆଜି ଯଦି କାମ ଗାଡ଼ି କାମ ବି ଟିକେ ଅଛି, ଗାଡ଼ି କାମ କର୍ମା। ଆଉ ଯଦି ଟାଇମ୍ ମିଲବା ବେଲେ ଇଆଡ଼େ ବୁଲବା ଲାଗି ବଢ଼ିଆ ବଢ଼ିଆ ଜାଗା ମାନେ ଅଛି, ଆଜି ବୁଲି ଯିମା। तो अभी फिलहाल चाहते हैं चाय पीने के लिए। दादा, चाय पी जिमा। हाँ।
ଜୀବନ ତ୍ୟାଗ ଦେବ।
ତ ଯିମା ଇଆଡ଼େ ସକାଳେ ଚାହା ପିଇ।
ଏତେ ଥଣ୍ଡାରେ।
ଯେତେ ଥଣ୍ଡା ଆଗୁ ଆଗୁ ମୁଇଁ ଭୋକ ଯେ କାଲି ମୁଇଁ ଜ୍ୟାକେଟ୍ ନି ଆନି। ଜାନିଥିଲି କୋରାପୁଟରେ ରହିମି ବୋଲି ଜାନିଥିଲି, ତଥାପି ଜ୍ୟାକେଟ୍ ନି ଆନି। ପୁରା ଭାଇ हिल रहा है रे शरीर।
ଚାହା ପିଇକରି ବାହାରି ଯିମି ଇହାଦେ ମୁଇଁ ସିମଲିଗୁଡ଼ା। କାଲିକା ମୋର୍ ଟାୟାର୍ ଗୁଟେ ହେଇଗଲା କଟ୍, ତ ମୁଇଁ ବାହାରି ଯାଇଛେଁ ସିମଲିଗୁଡ଼ା। ଟାୟାର୍ ପଟେ ଯିମି, କିଣିମି ଆଉ ଆସ୍ମି। ପଟାଙ୍ଗୀରୁ ସିମଲିଗୁଡ଼ାର ଦୂରତା ହଉଛେ 25 କିଲୋମିଟର। ତ ଇହାଦେ ସକାଳୁ ସକାଳୁ ବସ୍ ବି ନି ଆଉଥାଇ। ତ ଏଇଟା ହେଲା ଆମର୍ ସେୟାରିଂ ଟ୍ୟାକ୍ସି, ଯେନ୍ଟାକି ନେସନ୍ ପଟାଙ୍ଗୀରୁ ସିମଲିଗୁଡ଼ାକେ 50 ଟଙ୍କା। କୁନ୍ଦ୍ରିରୁ ଦେଓମାଲିର ଦୂରତା ହଉଛେ 23 କିଲୋମିଟର। ତ ଯେନ୍ମାନେ ଦେଓମାଲି ଯିବେ, ଏ ରାସ୍ତାରେ ଆପଣମାନେ ଯିବେ।
ପହଞ୍ଚି ଯାଇଛୁ ଜେକେ ଟାୟାର ଦୁକାନ।
ପହଞ୍ଚି ଯାଇଛେଁ ସିମଲିଗୁଡ଼ା ଜେକେ ଟାୟାର ଦୁକାନ। ତ ଟାୟାର ମୋତେ ପଡ଼ଲା 9500 ଟଙ୍କା। ପଛଆଡ଼େ ଆଉଥିଲା ଆମର ବିଶ୍ୱଜିତ ଭାଇ। ତ ଟାୟାର ପଟେ ତାର ଗାଡ଼ିରେ ଲଦି ଦେଇକରି ବାହାରି ଯାଉଛୁ ପଟାଙ୍ଗୀ। ପଟାଙ୍ଗୀରେ ଆମେ କର୍ମା ଟାୟାର ଚେଞ୍ଜ। ଆମର ଇ ଗ୍ୟାରେଜରେ ହେବା ଟାୟାର ଚେଞ୍ଜ। ଭାଇ ଆମର ଟାୟାର ଚେଞ୍ଜ ସାଙ୍ଗେ ଗାଡ଼ିର କାମ ମାନେ ବି କରୁଛନ୍। ଟାୟାର ଚେଞ୍ଜ କରି କରି ଫିରଲା ବେଲେ ଗୋଟେ ଗଛରୁ ଉତରୁଥିଲେ ଟାଳି। ତ ପଚରାମା ଆଉ ଦେବେ ବେଲେ ଟିକେ ଟିକେ ଟ୍ରାଏ କର୍ମା।
ତ ଗଛର ଫଳ ରସ। ଏକ ନମ୍ବର ଫଳ ରସ ଅଛି ଏଇଟା।
ଟାଳି ଟିକେ ପିଇ ଦେଇ ସାରିଲା ପରେ ଆମେ ବାହାରି ଯାଉଛୁଁ ଗାଧେଇ ଯିବାର୍ ଲାଗି। ଆର୍ ଆମେ ଆଜି ଗାଧେଇ ଯିମୁ ରଥବାଲି ଜଳପ୍ରପାତ ନିକେ। ତ ଇନୁ ରଥବାଲି ଜଳପ୍ରପାତ ହେଲା 10 କିଲୋମିଟର। ତ ଇନ ବାଇକ୍ ଗୁଟେ ମିଲିଛେ, ବାଇକ୍ରେ ସବୁ ଏଇଟା ଆମେ ଯାଉଛୁଁ।
ତ କୋରାପୁଟରେ ଆମର ସବୁ ଧନିଆ ଏନ୍ତା ହିସାବେ ଜଗା ଯାଏସି। ତଲେ କରୁଛି ସବୁ ଚାଷ, ଯେତେ ସବୁ ଦେଖୁଛ, ଏଇଟା ମେକା ଅଛି, ଆଉ ଅଛି ଅଦା, ଆଉ ପାହାଡ଼ ଉପରେ ମାନକେ ସବୁ ଅଛି ଧନିଆ ଚାଷ ମାନେ କରିଛନ୍। ଏଇଟା ହେଲା ଇନ ନଜାରା।
ପାଟେବାଲାର ଫୋନ୍ ମତେ ଇହାଦେ ଆଇଥିଲା, ଆଉ ଧନିଆ ପତର ଆସିଗଲାନ, ଆମେ ଆର୍ ଗାଧି ଯାଇ ନି ପାରୁନ। ତ ଇନୁ ଫିରି ଯାଉଁ, ରାସ୍ତାରେ କେନ ଦେଖମା, ଖାଏମା ଆଉ ପଲାମା ଗୁଦାମକେ।
ଆଉ ଶାନ୍ତନୁ ଦା, ଚିକେନ ତୁନ୍ ଓକେ ତ ମାତ୍ର 100 ଟଙ୍କା ଭାଇ ଇନ।
ଓକେ ଭାଇ। ଆମେ ଅଛୁ ପଟାଙ୍ଗୀରେ, ଚିକେନ ଭାତ ଖାଉଛୁ, ତମେ ସାଦା ଖାଉଛ।
ଲିଙ୍ଗ ବ୍ରୋ। ହଁ।
ଖାଇକରି ପଲେଇ ଆସିଲୁନ ଗୁଦାମକେ, ଆର୍ ଗୁଦାମରେ ଆମର୍ ଧନିଆ ପତର ଆସବାର୍ ଷ୍ଟାର୍ଟ ହେଇଗଲାନ।
ତ ଇହାଦେ ହେବା ପ୍ୟାକିଂ। ପ୍ୟାକିଂ ହେଇସାରିଲେ ଗାଡ଼ିରେ ଲୋଡ୍ କର୍ମା ଆଉ ବାହାରି ଯିମା ବଲାଙ୍ଗୀର। ଗୋଟେ ଗୋଟେ କ୍ରେଟ୍ରେ 10-10 କେଜି ଲେଖାନ୍ ଧନିଆ ପତ୍ର ସବୁ ଭରବେ ଆଉ ପ୍ୟାକିଂ ହେବା।
କୋରାପୁଟରୁ ଆଜି ପୁରା ରକେଟ ମଣ୍ଡି ଦେବାର ଅଛି। ଲାଗିଛେ ଜାମ୍ ମୁସୁ ଟମାଟର କେତେ ବଜେ ପାରାମା ଯେ। ମନେ ଜାମ୍ ପଡୁଛି ବାଲେ। ଇଟା ହେଲା ଆମେ କୋରାପୁଟ ଟାଉନ ପାର କରୁଛୁଁ। ଆର୍ ଶୁଣେ ନେବ ଭାଇମାନେ। ଇନୁ ଆଡ଼େ ଅଛି, ଆମର ରାସ୍ତା ଟିକେ ଖରାପ ଅଛି, 5-6 କିଲୋମିଟର।
ମାନେ ଦେଖିପାରୁଥିବେ କେନ୍ ମାତ୍ରାରେ ଗାଈ ମାନେ ସପ୍ଲାଇ ସବୁ ଆନ୍ଧ୍ରାକେ ଏଇଟା। ତ ଟାଇମ୍ ହେଇଛେ ବର୍ତ୍ତମାନ 6:30। ପଟାଙ୍ଗୀରୁ ଆମର 160 କିଲୋମିଟର ସଫର ପୁରା ହେଇଗଲା। ଆଉ ଏଇଟା ହେଲା ଆମର ପହଲା ହୋଲ୍ଡିଂ। ଇନ ଚାହା ପାନି ପିମା ଆଉ ନନଷ୍ଟପ୍ ପଲାମା ବଲାଙ୍ଗୀର।
ଭାଇ ଦେଖ, ଦୁନିଆରେ ଏନ୍ତା ବି ବୁଡ଼ବକ ଲୋକମାନେ ଅଛନ୍, ରାଇଟ୍ ସାଇଡ୍ ଇଣ୍ଡିକେଟର ଦଉଛେ, କେନ୍ତା ଯାଉଛେ ଦେଖ। ଦେଖ, ଗାଡ଼ି ଚଲେଇ ଯା ବେଲେ କାଁ ହେଲା ଗାଡ଼ି ଚଲଉଛ ପିଲେ ମା, ହାଁ? ନାଇଁ ଚଲ ଗାଡ଼ି ଗୁଡ଼ା ମାନେ। ବାବୁଟା ସୋର ବି ନି ପାଇବାର, ଇଣ୍ଡିକେଟର ଜଲୁଛେ କି ନି ଜଲବାର ଯେ, ଦେଖୁଛ ନା? କାଣା ୟୁ ନିଜ ଇଟା ବର୍ତ୍ତମାନ କନ୍ଧରିଆ ଲୋକର କାମ ଇଟା। ଦେଖ, ରାଇଟ୍ ସାଇଡ୍ ଇଣ୍ଡିକେଟର ଦେଖି। ହଁ, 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 ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ଚାଲ, ଚାଲ, ଚାଲ। ଫ୍ରଣ୍ଟ ମାର। ତ ଆମେ ପହଞ୍ଚି ଆସ୍ଲୁ ଦେଗାଁ। ଟାଇମ୍ ହେଇଛେ ମିନିମମ୍ 9:40। ରକେଟ ମଣ୍ଡି ଦେମା। ତ ବଲାଙ୍ଗୀରରେ ଟିକେ ଟିକେ ବର୍ଷା ହଉଛେ। ବାସ୍, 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 ରହିବ। ଜାଗା ଟିକେ ଅଟକା କାଣା? ହଁ। ଇଧର ଅଟକା। ଇଧର କାଟ, ଇଧର କାଟ। ଆସ, ହଁ। ଇନ ଅଟକା। ବାସ୍, ବଲାଙ୍ଗୀର ଚପ୍। ଖୋଲା ଯିତା ରସି, ଘିଚ। ହେ, ଉପର ଘିଚ ନୁ।
ଆମେ ମାନେ ପହଞ୍ଚିନୁ ବର୍ତ୍ତମାନ ବଲାଙ୍ଗୀର। ଆଉ ଇ ଭିଡ଼ିଓକେ ଇନୁ କର୍ମା ଏଣ୍ଡ। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଏଣ୍ଡ କମେଣ୍ଟ କରୁନ୍। ଆଉ ଯେନ୍ ଭାଇ ମାନେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ ଟିକେ କରିଦଉନ୍। ରହୁଛେଁ, ନମସ୍କାର।